ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ଜନ୍ମ ହୋଇଥାଏ ଜିତିବା ପାଇଁ। ପ୍ରତିଟି ମଣିଷ ଜନ୍ମ ହୋଇଥାଏ ଜିତିବା ପାଇଁ, କିନ୍ତୁ ମାନସିକତା ଆମକୁ ହରାଏ ଆଉ ମାନସିକତା ଆମକୁ ଜିତେଇ ଦିଏ। ଆପଣ କେତେ ଥର ହାରିଲେ ଗଣିବା ଛାଡ଼ି ଦିଅନ୍ତୁ, ଆପଣ ଜିତିଯିବେ। ଯଦି ଆପଣ ସବୁଦିନ ଗଣିବା ଆରମ୍ଭ କରିବେ, ମୁଁ ଏତିକି ଥର ହାରିଲି, ମୁଁ ଏତିକି ଥର ହାରିଲି, ମୁଁ ଏତିକି ଥର ହାରିଲି, ତାହେଲେ ଆପଣ ମୋଟେ ବି ଜିତିପାରିବେନି। କାରଣ ଆପଣ ଜିତି ସାରିଲା ପରେ ହାରିବା କଥା ଭୁଲିଯିବେ। ଆପଣ କେତେ ଥର ଫେଲ୍ ହେଲେ, ଯେତେବେଳେ ଫାର୍ଷ୍ଟ ଡିଭିଜନ୍ ପଳାଇ ଆସିବ ନା, ଛୁଆ ଭୁଲିଯାଏ କେତେ ଥର ଫେଲ୍ ହେଇଥିଲା। କିନ୍ତୁ ଯଦି ଆପଣ ପାସ୍ ନ କରିପାରିଲେ, ଫେଲ୍ର ଯାତନା, ଫେଲ୍ର ଦୁଃଖ ଆପଣଙ୍କୁ ତମାମ ଜୀବନ ଆକ୍ରାନ୍ତ କରିଥାଏ। ଜୀବନରେ ଅନେକ ମିତ୍ର ଆସିବେ, ଅନେକ ଶତ୍ରୁ ଆସିବେ, ଜୀବନରେ ଅନେକ ଦୁଃଖ ଆସିବ, ଅନେକ ଲୁହ ବି ଆସିବ। କିନ୍ତୁ ଜୀବନ କହିଲେ ତ ଜୀବନ ନା, ଯେ ପ୍ରତି ମୁହୂର୍ତ୍ତର ଆନନ୍ଦ ନିଏ, ପ୍ରତି ମୁହୂର୍ତ୍ତର ମଜା ନିଏ, ସେ ପ୍ରକୃତ ଜୀବନକୁ ଉପଭୋଗ କରେ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ସେ କଥାର ମଜା ନିଅନ୍ତୁ। ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇବାର ମଜା ନିଅନ୍ତୁ। ଖାଉଛନ୍ତି, ଖାଇବାର ମଜା ନିଅନ୍ତୁ। ସାଥୀ ସାଙ୍ଗ ଏମାନଙ୍କ ଗହଣରେ ଅଛନ୍ତି, ସେମାନଙ୍କ ସହିତ ମଜା ନିଅନ୍ତୁ, ସେ କଥାର ମଜା ନିଅନ୍ତୁ। ଆପଣ ଘରେ ଅଛନ୍ତି, ପତ୍ନୀ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ମଜା ନିଅନ୍ତୁ। ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଯେଉଁ ପ୍ରକାର ଅଛନ୍ତି, ସେଠି ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ମଜା ଥାଏ, ମାହୋଲ ଥାଏ, ସେ ମାହୋଲର ମଜା ନିଅନ୍ତୁ। କିନ୍ତୁ ଆଧୁନିକ ଜୀବନଶୈଳୀରେ ଆମେ ଏମିତି ବାନ୍ଧି ହେଇଛେ, ଆମେ ଯେଉଁଠି ଥିଲେ ଆମ ସହିତ ଫୋନ୍ ଥିବ। କିଛି କାମ ନଥିଲେ ଏବେ ଏମିତି ଗୋଟେ ଅଭ୍ୟାସରେ ପଡ଼ିସାରିଛେ ନା, ଫୋନ୍ ଆପଣା ଛାଏଁ ପକେଟକୁ ହାତ ପଳାଏ ଏବଂ ଫୋନ୍ ଚାଲି ଆସେ ଏବଂ ଆମ ଜୀବନର ସୁଖକୁ ଆମଠୁ ବହୁତ ଦିନ ବହୁତ ଦୂରକୁ ଠେଲି ଦିଏ। ଆମେ ଏବେ ଆତ୍ମୀୟ, ପ୍ରିୟ ପରିଜନ ଏମାନଙ୍କ ଚିନ୍ତା ଛାଡ଼ି ସାରିଲେଣି, ପ୍ରିୟ ମଣିଷର ଚିନ୍ତା ଛାଡ଼ି ସାରିଲେଣି। କାରଣ ଆମ ପାଖରେ ଆମ ଟିପ ଚିହ୍ନରେ ସାରା ପୃଥିବୀ ଅଛି। ସାରା ପୃଥିବୀ ଟିପ ଚିହ୍ନରେ ରହିବା ଖରାପ କଥା ନୁହେଁ। ଯଦି ମୋବାଇଲ ନଥାନ୍ତା, ମୋ କଥା ବି ଆପଣମାନେ ଶୁଣିପାରିନଥାନ୍ତେ, ତାହା ମନ୍ଦ ନୁହେଁ। କିନ୍ତୁ ସମୟ ଅନୁସାରେ ସମସ୍ତଙ୍କୁ ଜାଗା ଦେଇ ଦିଅନ୍ତୁ। ଯେମିତି ସିଟ୍ରେ ଯେଉଁମାନେ ଯେମିତି ଟିକେଟ୍ କରିଥିବେ ସେଇଠି ବସିବେ, ସେମିତି ସମସ୍ତଙ୍କୁ ଗୋଟେ ଗୋଟେ ଟିକେଟ୍ ଦେଇ ଦିଅନ୍ତୁ, କିଏ କେଉଁଠି ବସିବେ। ଆପଣ ରୁଟିନ୍ବଦ୍ଧ, ଯେଉଁମାନଙ୍କର ଜୀବନ ରୁଟିନ୍ବଦ୍ଧ ନୁହେଁ, ସେମାନେ ଜୀବନରେ କେବେ କିଛି କରିପାରନ୍ତିନି। ମୁଁ ସକାଳୁ ଉଠିବି, କେତେବେଳେ କ'ଣ କରିବି, ତାର ଏକ ପ୍ରକୃତ ରୁଟିନ୍, ପ୍ରପର୍ ରୁଟିନ୍ ଯିଏ ଜୀବନରେ କରିପାରେ, ସେ ଜୀବନରେ କେବେ ବି ହାରେନି କି ତାକୁ କେହି କେବେ ହରେଇ ପାରନ୍ତିନି। ଯାହା ଜୀବନରେ ରୁଟିନ୍ ଅଛି, ସେ ସବୁବେଳେ ଜୀବନରେ ଜିତିଛି। ଏବଂ ମନେ ରଖନ୍ତୁ, ସବୁବେଳେ ଦିନର ଆରମ୍ଭ ସୂର୍ଯ୍ୟୋଦୟରୁ କରନ୍ତୁ। ଯେଉଁମାନେ ସୂର୍ଯ୍ୟୋଦୟରୁ ଦିନର ଆରମ୍ଭ କରନ୍ତି, ସେମାନଙ୍କ ପାଇଁ ପୁରା ଦିନ ସୂର୍ଯ୍ୟର କିରଣ ପରି ଚମକିଥାଏ। ସୂର୍ଯ୍ୟର କିରଣ ପରି ଭାଗ୍ୟ ବି ଚମକିଥାଏ। କଳା ବାଦଲ ଆସୁ, କିନ୍ତୁ ସାମୟିକ ସମୟ ପାଇଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 9 ସେପ୍ଟେମ୍ବର 2021, ଗୁରୁବାର, ଭାଦ୍ରବ ମାସ। ଆଜି ହେଉଛନ୍ତି ତୃତୀୟା, ନକ୍ଷତ୍ର ଏବେ ହସ୍ତା ଏବଂ ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରିବେ। ଆଜି ଘାତଚନ୍ଦ୍ର ହେଉଛନ୍ତି ବୃଷ ରାଶି ପାଇଁ, ଘାତବାର ହେଉଛନ୍ତି ତୁଳା କୁମ୍ଭ ରାଶି ପାଇଁ। ରାହୁକାଳ ଆରମ୍ଭ ହେବେ 1:16ରୁ, ସରିବେ 2ଟା 49 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜି ଶୁଭ ସମୟ 10ଟା 30ରୁ 11ଟା ପର୍ଯ୍ୟନ୍ତ ରହିବେ। ନିଶ୍ଚିତ ଭାବରେ ଆପଣ ଶୁଭ କାର୍ଯ୍ୟର ଆନନ୍ଦ ନିଅନ୍ତୁ। ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥିବା ସମସ୍ତ ବନ୍ଧୁମାନେ ମଜା ନେଇପାରିବେ। ଆପଣ ପୂର୍ବଜନ୍ମର ଏକ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବଜନ୍ମର ଭିଡ଼ିଓମାନ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆପଣ ରାଶିଫଳ ବି ଦେଖନ୍ତୁ। ତା ସହିତ ଅନ୍ୟ ଭିଡ଼ିଓମାନ ଯାହା ପୋଷ୍ଟ ହେଉଛି, ତାକୁ ମଧ୍ୟ ସମାନ ଆଦର ଦିଅନ୍ତୁ, ସମାନ ଭଲ ପାଇବା ଦିଅନ୍ତୁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଭିଡ଼ିଓ କରିବା ପାଇଁ ଗୋଟିଏ ଉତ୍ସାହ ଏବଂ ଗୋଟିଏ ଆଗ୍ରହ ମନ ଭିତରେ ନିଶ୍ଚିତ ଭାବରେ ଆଣିବ। କାରଣ ଆପଣମାନଙ୍କ ଆଗ୍ରହ, ଆପଣମାନଙ୍କ ଭଲ ପାଇବା ହିଁ ଆଗକୁ ଯିବା ପାଇଁ ବା ଆଉ କିଛି ଭିଡ଼ିଓ କରିବା ପାଇଁ ବାଧ୍ୟ କରେ। ଆପଣମାନେ ଯେତେବେଳେ ବି ଦେଖୁଛନ୍ତି, ଆପଣଙ୍କର କମେଣ୍ଟରେ ଆପଣଙ୍କର ସମସ୍ୟା ଲେଖନ୍ତୁ ଯେ କେଉଁ ପ୍ରକାର ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହା ମଧ୍ୟ ଦିଗ ପରିବର୍ତ୍ତନ କରିବ ୟୁଟ୍ୟୁବ୍ ଚ୍ୟାନେଲର ଆପଣଙ୍କ ଭଲ ପାଇବା ପାଇଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଯାହା ବି ପ୍ରତିକାର, ଛୋଟ ଛୋଟ ପ୍ରତିକାର ବି ହଉ, ଆମେ ଆପଣଙ୍କୁ କହୁଛୁ, ସେସବୁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ମୁଁ କହିନିଏ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା ରାଶି ଏବଂ ନକ୍ଷତ୍ର ରହିବେ ହସ୍ତା। ଅର୍ଥାତ୍ ଆଜିର ଦିନରେ ଜନ୍ମିତ ସନ୍ତାନମାନଙ୍କର ରାଶି ଏବଂ ନକ୍ଷତ୍ର ରହିବ ହସ୍ତା, କନ୍ୟା। ଏବେ ରାଶିମାନଙ୍କର କଥା।
ମେଷ ରାଶି, Nine of Swords, the Emperor, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟ ଉପରେ ନିର୍ଭର କରିବାର ଦିନ ହୁଏତ ହେଇପାରେ, ଡିପେଣ୍ଡାନ୍ସ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମିନିଂଫୁଲ୍ ଡେ ରହିଲେ ମଧ୍ୟ ଆପଣଙ୍କର ଆଳସ୍ୟତା ଆଜି ଦିନର ଲାଭକୁ ଆପଣଙ୍କ ପାଖରେ ଅପହଞ୍ଚ କରିପାରେ। ଆଜିର ଦିନ କୌଣସି କଥା ପାଇଁ ଆପଣ ଦୁଃଖ ଅନୁଭବ କରିପାରନ୍ତି। କିଛି କଥା ପାଇଁ ଆପଣଙ୍କ ଭିତରେ କିଛି ନେଗେଟିଭିଟି ଆସିପାରେ। କିଛି ଗୋଟେ ଡିପ୍ରେସନ୍ର ସାମ୍ନାସାମ୍ନି ଆପଣ ହୁଏତ ହେଇପାରନ୍ତି। ଅତଃ ଆଜିର ଦିନଟିକୁ ଟିକେ ସତର୍କତାର ସହିତ କାଟିବେ। କିନ୍ତୁ ଆଜିର ଦିନରେ ଆପଣଙ୍କୁ କର୍ମଜୀବନରେ ସଫଳତା ମିଳିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ସନ୍ତାନ ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ ଆପଣ କରିବେ ଏବଂ ଆପଣ ପୁରା ଆୱାର ରହିବେ। ଗୋଟେ ପୋଟେନ୍ସିଆଲ ଆପଣଙ୍କ ଭିତରେ ରହିବ ପ୍ରତିଟି କାର୍ଯ୍ୟକୁ କରିବା ପାଇଁ। ଗୋଟେ ଅନଏକ୍ସପେକ୍ଟେଡ଼ ଚେଞ୍ଜ, ଅନଏକ୍ସପେକ୍ଟେଡ଼ ବନ୍ଧୁମାନଙ୍କର ଆଗମନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ ପ୍ରତିଟି କଥାରେ ସାଟିସ୍ଫାଏ ମିଳିବ। କିଛି ଭୌତିକ ଆନନ୍ଦ ଆପଣଙ୍କ ପାଇଁ ଅପେକ୍ଷା କରିଛି। କର୍ମଜୀବନ ବେଶ ବଢ଼ିଆ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆବଶ୍ୟକତା ଅଛି ଗୋଟେ ଲଙ୍ଗ୍ ଟର୍ମ ଭିଜନର। ଆଜିର ଦିନରେ ଆବଶ୍ୟକତା ଅଛି ଆପଣଙ୍କର କାମକୁ ସରଳ ଆଉ ସୁନ୍ଦର କରିବା ସହିତ ଆପଣ କ୍ୱାଲିଟି ମେଣ୍ଟେନ୍ କରିବାର, କାରଣ ଗୋଟେ ପୁଅର୍ କ୍ୱାଲିଟି ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ହୁଏତ ଅପଦସ୍ଥ ହୋଇପାରନ୍ତି। କିନ୍ତୁ ଆଜିର ଦିନରେ କିଛି ନୂଆ ଆଇଡ଼ିଆ ଯଦି ଆପଣ ଫର୍ମ କରୁଛନ୍ତି, ଆପଣ ସଫଳତା ପାଇବେ ଏବଂ ଯଦି ଆପଣ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କ ଲକ୍ଷ୍ୟକୁ ଆପଣ ଦୃଢ଼ କରି ନେଉଛନ୍ତି, ତଥାପି ବି ଆପଣଙ୍କୁ ସଫଳତା ମିଳିବ। ଆପଣାର ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଫିନାନ୍ସିଆଲ ଲସ୍ରୁ ଆପଣଙ୍କୁ ଉଦ୍ଧାର କରିବ। ଆଜି ଆପଣଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତାର ଭୋକ ଆତ୍ମଗୋପନ କରିବ। ଆଜିର ଦିନରେ ଆପଣ ନିଜେ ନିଜ ପାଇଁ ସୁରକ୍ଷା କବଚ ହେବେ। କାହାର ବିନା ସାହାଯ୍ୟରେ କୌଣସି କଥାରେ ଆପଣ ସଫଳତା ପାଇବେ। ମାନସିକ ସ୍ଥିତି ବେଶ ଦୃଢ଼ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜି ଯାତ୍ରା ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ବନ୍ଧୁଙ୍କ ସହିତ ଆପଣଙ୍କର ଭାବର ବନ୍ଧନ ବେଶ ଦୃଢ଼ ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିବା କଥାମାନ ସବୁ ସତ ହେବ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ନିଜ ଉପରେ ଆପଣଙ୍କର ଯେତିକି ବିଶ୍ୱାସ ଅଛି, ଅନ୍ୟମାନଙ୍କ ଉପରେ ମଧ୍ୟ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଆଜି ଅନ୍ୟମାନେ ଆଡ଼ଭାଇସ୍ ଦେବେ, କିନ୍ତୁ ଆପଣ ତାକୁ ଗ୍ରହଣ ନକରି ଆଗକୁ ଚାଲିବେ, ଯେଉଁଥିପାଇଁ ଆପଣ ହଇରାଣ ହରକତର ସାମ୍ନା କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି, କିଛି ଗୋଟେ ସୁଯୋଗର ହାତଛଡ଼ା କରିବାର ଦିନ ହୁଏତ ହେଇପାରେ। ଆପଣ ଯେତେବେଳେ ପ୍ଲାନିଂ କରୁଛନ୍ତି, ତାକୁ ଚତୁର୍ଦିଗକୁ ଲକ୍ଷ୍ୟ କରି, ତା'ର ପରିଣାମକୁ ଲକ୍ଷ୍ୟ କରି ଆପଣ ଯଦି ପ୍ଲାନିଂ କରୁଛନ୍ତି, ତ ସେଇଥିରେ ଆପଣ ସକ୍ସେସ୍ ହେବେ। ଯଦି ପ୍ରପର୍ ପ୍ଲାନିଂ ବିନା ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେଇଥିରେ ହୁଏତ ସକ୍ସେସ୍ ଆପଣ ନ ହେଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଗଙ୍ଗାଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, Three of Cups, the Emperor, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଗୋଟେ ସେଲିବ୍ରେସନର ଡେ ହେଇପାରେ, ଗୋଟେ ପାର୍ଟିର ଡେ ହେଇପାରେ। କିଛି ଗୋଟେ ଫାଇନାନ୍ସିଆଲ ସପୋର୍ଟ ବନ୍ଧୁମାନଙ୍କ ଦ୍ୱାରା ମିଳିପାରେ। ଗୋଟେ ଭଲ ସକ୍ସେସଫୁଲ୍ ଡେ ଆଜିର ଦିନରେ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ଥିବା ନିର୍ଭରତାକୁ ହ୍ରାସ କରିବ। ଆପଣ ନିଜେ ନିଜ କଥାରେ ବଳିଆନ ହେବେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ପାରିବାରିକ ଜୀବନ ଆପଣଙ୍କର ବେଶ ଶାନ୍ତ ଏବଂ ବେଶ ସମୃଦ୍ଧ ବି ରହିବ। ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଆଉ ସହଯୋଗ କରିବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, ସିକ୍ସ ଅଫ୍ ୱାନ୍ସ ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କନଫିଡେନ୍ସର ଆବଶ୍ୟକତା ଅଛି। ଆପଣଙ୍କ ଭିତରେ ଗର୍ବ ଅହଙ୍କାର ନାହିଁ, ନମ୍ରତାର ଆବଶ୍ୟକତା ଅଛି। ଆପଣ ଯେଉଁ କାମ କରୁଛନ୍ତି, ତାକୁ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଗୋଟେ ବାଲାନ୍ସ ଭିତରେ ଆପଣ ପ୍ରତିଟି କାମକୁ କରନ୍ତୁ। ଆପଣ ଫ୍ୟାମିଲିକୁ ଯେଉଁ କମିଟମେଣ୍ଟ ଦେଇଛନ୍ତି, ସେ କମିଟମେଣ୍ଟକୁ ଫୁଲଫିଲ୍ କରନ୍ତୁ, ତାପରେ ଆଉ କିଛି ନିର୍ଣ୍ଣୟ ନିଅନ୍ତୁ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବିଛା ରାଶି, କିଙ୍ଗ ଅଫ୍ ସୋର୍ଡ ସାଙ୍ଗକୁ ଦ ଫାଇଭ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଆମେ କହିପାରିବା ଗୋଟେ ପ୍ରୟୋଗାତ୍ମକ ଦିନ ବୋଲି।
ଆଜିର ଦିନରେ କିଛି ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଫର୍ମ କରିପାରେ। କିଛି ନୂଆ କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ, ଭଲ ପାଇବା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସାହାରା ଦେବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଆପଣଙ୍କୁ ବେଶ ଭଲ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ଏମାନଙ୍କ ସହିତ ଆପଣଙ୍କର ଭାବର ବନ୍ଧନ ବେଶ ମଜବୁତ ହେବ। ଆଜିର ଦିନରେ ଆପଣ କିଛି ନୂଆ ପ୍ଲାନିଂ କରିପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, ଦ ଲଭର୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ହୁଏତ ଆପଣ ଘର କିଛି ଦୂରକୁ ଭ୍ରମଣ ପାଇଁ ଯାଇପାରନ୍ତି। ଆଜିର ଦିନରେ ଘର ଲୋକଙ୍କ ସହିତ କିଛି କଣ୍ଟ୍ରୋଭର୍ସି ତିଆରି ହୋଇପାରେ, କିଛି ବାଦ ବିବାଦ, ମତଭେଦ, ମତ ମତାନ୍ତର ହୋଇପାରେ। ମାଆଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ, ଟିକେ କେୟାରଫୁଲ୍ ରହିବେ। ଆଜିର ଦିନରେ ଆପଣଙ୍କୁ କିଛି ନରମ ବି ହେବାକୁ ପଡ଼ିବ, କିଛି ଦୃଢ଼ ବି ହେବାକୁ ପଡ଼ିବ। ପ୍ରତିଟି କଥାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ। କର୍ମଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଆଜି ସାମାନ୍ୟ ମାନସିକ ଶାନ୍ତି ଛୁଇଁପାରେ, ଅତଃ ହଳଦୀ ମିଶାଇ ଗାଧାନ୍ତୁ। ମକର ରାଶି, ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଦ ମୁନ୍। ଶୁଭ ଅଙ୍କ ଆପଣଙ୍କର 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଯାହା ମିଳୁଛି ତାକୁ ପ୍ରଥମେ ଆବୋରି ନିଅନ୍ତୁ ବା ଧରି ନିଅନ୍ତୁ। ଆପଣ ଅନ୍ୟମାନଙ୍କର ମତକୁ ଇଗ୍ନୋର କରି ଚାଲନ୍ତୁ। ଅନ୍ୟମାନେ ଯେଉଁ ସସ୍ପେନ୍ସନ୍ ଆପଣଙ୍କୁ ତିଆରି କରିଛନ୍ତି, ତାକୁ ଆପଣ ଅପେକ୍ଷା କରନ୍ତୁ, ଆପଣା ଛାଇଁ ହଟିଯିବ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ହୁଏତ ଆପଣଙ୍କ ପାଖରେ ଘଟିପାରେ। ଆପଣଙ୍କ ଭିତରେ କିଛି ଭୟର ସଞ୍ଚାର ହୋଇପାରେ, କିଛି ଇଲ୍ୟୁଜନର ସାମ୍ନା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଲାଭଦାୟକ ନ ହୋଇପାରେ। ଅତଃ ନୂଆ କାମ କିଛି ବି ଆପଣ ଆରମ୍ଭ ନ କରି ଆଗକୁ ଚାଲନ୍ତୁ। ଆଜି ଯାହା କାମ କରୁଛନ୍ତି, ତାକୁ ପ୍ରଥମେ ଶେଷ କରନ୍ତୁ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, କିନ୍ତୁ କିଛି ସାମାନ୍ୟ ମାନସିକ ଅଶାନ୍ତି ବୋଧ ଆପଣଙ୍କୁ ଦେଖାଦେଇପାରେ। ଆଜି ଆପଣଙ୍କ ପାଇଁ କିଛି ନୂଆ କାମ, ନୂଆ କଥା ଥିଲେ ମଧ୍ୟ କିଛି ଲୋକ ଆପଣଙ୍କର ଗୋଡ଼ ଖିଚିବାକୁ ଚେଷ୍ଟା କରିପାରନ୍ତି ବା ଆପଣଙ୍କୁ ପଶ୍ଚାତ ଭାଗକୁ ଟାଣିବାକୁ ଚେଷ୍ଟା କରିପାରନ୍ତି। ମାନସିକ ସ୍ଥିତି ଆପଣଙ୍କର ଦୃଢ଼ ହେଇଥିଲେ ମଧ୍ୟ ଆଜିର ଦିନରେ ଆପଣ ନିର୍ଣ୍ଣୟ ନେଉଥିବା କଥା ଗୁଡ଼ାକୁ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ତରବରିଆ ଭାବରେ କିଛି ନିର୍ଣ୍ଣୟ ନେଇ ହୁଏତ ଆପଣ କିଛି ସମସ୍ୟାର ସାମ୍ନା କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ଦିଗରୁ ସମୃଦ୍ଧ ହେବ। କିଛି ନୂଆ ଯାନବାହନ ହେଲା, କିଛି ମୋବାଇଲ ହେଲା, କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଆଜି ଘରକୁ ଆଣିପାରନ୍ତି। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ମାନସିକ ଅଶାନ୍ତି ବୋଧ ଆପଣଙ୍କର ଦୂର ହୋଇପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇବେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଉ ଅବସର ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁ ସତ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ସମସ୍ତଙ୍କର ଗୋଟେ ଘର ଥିବ ବୋଲି କିଛି ମାନେ ନାହିଁ। ଯଦି ଆମେ ନୂଆ ଫ୍ଲାଟ୍ ନେଉଛେ କିମ୍ବା ଭଡ଼ା ଘର ଆମେ ନେଉଛେ କିମ୍ବା ଗୋଟେ କିଛି ଘର ବି ଆପଣ କିଣୁଛେ, ମନେ ରଖନ୍ତୁ, ଆପଣଙ୍କ ଦ୍ୱାର ସାମ୍ନାରେ ବା ଘର ସାମ୍ନାରେ ଯଦି ବିରାଟ ବଡ଼ ମନ୍ଦିର ଅଛି ଏବଂ ମନ୍ଦିରର ଛାଇ ଆପଣଙ୍କ ଘର ଉପରେ ପଡ଼ୁଛି, କିମ୍ବା ଆପଣଙ୍କ ଘର ପାଖରେ ଗୋଟିଏ ମନ୍ଦିର ଅଛି ଯାହାକୁ ଆମେ କହୁଛେ ଯେ ଏଇ ମନ୍ଦିରଟି କିଛି ଉଗ୍ର ମୂର୍ତ୍ତି ସମ୍ପନ୍ନ ଦେବୀଙ୍କର ମୂର୍ତ୍ତି ବୋଲି, ତେବେ ସେଇଠି ଆପଣ କେବେ ଚୟନ କରନ୍ତୁନି। ତାହା ଆପଣଙ୍କ ପାଇଁ ସମସ୍ୟା ଆଣିବ। ଏମିତି ଘର ଆପଣଙ୍କ ଘରେ ବାସ୍ତୁଦୋଷ ବହୁତ ପ୍ରକାର ଆଣିଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ ଏଣ୍ଡ କରିବା, ପୁଣି ଦେଖା ହେବ। ରହୁଛି, ନମସ୍କାର।